ମାର୍କେଟରେ ଏବେ ପାଚିଲା ଆମ୍ବ ପ୍ରଚୁର ମାତ୍ରାରେ ଆଭେଲେବଲ୍ ହେଉଛି। ଚାଲନ୍ତୁ ପ୍ରସ୍ତୁତ କରିବା ମ୍ୟାଙ୍ଗୋରେ ଦୁଇଟି ଡେଜର୍ଟ। ସେଥିପାଇଁ ନେଇନେବା କିଛି ପାଚିଲା ଆମ୍ବ। ଗୋଟିଏ ଜାଗାରେ କ୍ଷୀରକୁ ଗ୍ୟାସ୍ ଉପରେ ବସାଇବା ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସାଫ୍ରନ୍ ଗରମ କ୍ଷୀରରେ ଭିଜାଇ ନେବା। କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିନେବା। ଦୁଇଟି ଡେଜର୍ଟ ପାଇଁ ମୁଁ ଡିଫରେଣ୍ଟ ଆମ୍ବ ୟୁଜ୍ କରୁଛି। ଏଇଭଳିଆ ଆମ୍ବକୁ କାଟିକି ରଖିନେବା। କ୍ଷୀର ଫୁଟିକି ଅଧା ହେଇଗଲେ ସେଥିରେ ଆଡ଼୍ କରିବା ଚିନି, ଡ୍ରାଏ ଫ୍ରୁଟ୍ସ, ଗୁଜୁରାତି ଗୁଣ୍ଡ ଆଉ ସାଫ୍ରନ୍। ଟିକେ ରାବିଡ଼ି କନସିଷ୍ଟେନ୍ସି ଆସିବା ଯାଏଁ ରାନ୍ଧି ନେବା। ତାକୁ ଥଣ୍ଡା କରିବା ପାଇଁ ରଖିଦେବା। କାଟିକି ରଖିଥିବା ଆମ୍ବକୁ ଏଭଳିଆ ଆମେ ଗ୍ରାଇଣ୍ଡ କରି କାଢ଼ିବା ଆଉ ସେଥିରେ ଅଧା ରାବିଡ଼ିକୁ ମିଶାଇ ଏଇଭଳିଆ ବନେଇବା ମ୍ୟାଙ୍ଗୋ ରାବିଡ଼ି। କିଛି କଟା ହୋଇଥିବା ଆମ୍ବରେ ସଜାଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ମ୍ୟାଙ୍ଗୋ ରାବିଡ଼ି ଡେଜର୍ଟ। ଦ୍ୱିତୀୟ ଡେଜର୍ଟ ପାଇଁ ଆମେ ନେଇନେବା ଦୁଇଟି ବାଇଗଣପଲ୍ଲୀ ଆମ୍ବ। ତାର ଟାକୁଆକୁ ଏଭଳିଆ କାଟିକି କାଢ଼ି ନେବା। ତା ଭିତରେ ଆଡ଼୍ କରିଦେବା ବନେଇ ରଖିଥିବା ରାବିଡ଼ିକୁ। ତ ତାକୁ ଭଲ ଭାବରେ ଏଭଳିଆ ଆମେ ସିଲ୍ କରିଦେବା ଓ ଫ୍ରିଜ୍ ଭିତରେ ରଖିଦେବା ପାଖାପାଖି 5ରୁ 7 ଘଣ୍ଟା। ଫ୍ରିଜ୍ରୁ କାଢ଼ି ତା ଚୋପାକୁ ପିଲ୍ କରିବା ଓ ସ୍ଲାଇସ୍ କରି ସାଙ୍ଗେ ସାଙ୍ଗେ ସର୍ଭ କରିବା। ତ ପ୍ରସ୍ତୁତ ହେଇଗଲା ଆମର ମ୍ୟାଙ୍ଗୋ କୁଲଫି। କିପରି ଲାଗିଲା ରେସିପି, ଡେଫିନେଟଲି କମେଣ୍ଟ କରି ଜଣାଇବେ।